ଓଡ଼ିଶା ରାଜନୀତି ଭିତରେ ଗୋଟେ ଯଦି ଭଦ୍ରଲୋକ ଥାଆନ୍ତି ବିଜେଡ଼ି ଦଳ ଭିତରେ, ସେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ମୁଁ ଯାହା କାଲକୁଲେସନ୍ କରୁଛି, ବିଜେଡ଼ିର ଭବିଷ୍ୟତ ପୁରା ଜିରୋ ନା। ଦଳ ଯେଉଁ ଅବସ୍ଥାକୁ ଚାଲିଯାଇଛି ବର୍ତ୍ତମାନ, ଆଉ ଦଳକୁ ସଜାଡ଼ିବା ଯେତେ ବଡ଼ ଆଉ ଆସନ୍ତୁ, ଆଉ ହେଇପାରିବ ନାହିଁ। ଆପଣ କହିବେ ସୂଚନା ଭବନ ଯଦି ନବୀନ ବାବୁ କହିଦେବେ କେଉଁଠି, ତାହେଲେ ଆପଣ ଜାଣିବେ ଯେ ନବୀନ ବାବୁ ଗୋଟେ ଠିକ୍ ରାଜନୀତିଜ୍ଞ ଲୋକ। ସୂଚନା ଭବନ ସେ କହିପାରିବେନି, ଏଇଟା ଠିକ୍ କଥା ନୁହଁ। ନବୀନ ବାବୁ ଯେଉଁଟା କହୁଛନ୍ତି ଭ୍ରାନ୍ତ କଥା ଏବଂ ଭୁଲ କଥା ନା। ଦଳ ଯେଉଁ ଅବସ୍ଥାକୁ ଚାଲିଯାଇଛି ବର୍ତ୍ତମାନ, ଆଉ ଦଳକୁ ସଜାଡ଼ିବା ଯେତେ ବଡ଼ ଆଉ ଆସନ୍ତୁ, ଆଉ ହେଇପାରିବ ନାହିଁ। ବୟସ ଅଧିକ ହେଇଗଲାଣି, ମତି ଭ୍ରମ ଘଟିଲାଣି ତାଙ୍କର। ସିଏ ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ସେ ଅବସର ନେଇଯିବା ଉଚିତ। ସେ ନିଶ୍ଚିତ ଭାବରେ ବିଜେପି ବାଲା ତାଙ୍କୁ ମାଡ଼ି ବସିବେ, ତାଙ୍କୁ ଗୋଡ଼ଉଛନ୍ତି ତାଙ୍କୁ। ସେ ଦେଖୁଛନ୍ତି ବିଜେପିକି ଯଦି ଏଠି ସମର୍ଥନ କିଛି ଲୋକ ଆମର ନ ଦିଅନ୍ତି, ଭବିଷ୍ୟତ ତାଙ୍କର ଅନ୍ଧାର। ନବୀନ ବାବୁ ବିଜେଡ଼ି ଦଳକୁ ନବୀନ ବାବୁ ବର୍ତ୍ତମାନ ତଳକୁ ତଳକୁ ନେଲେଣି। ତାଙ୍କର ନିଜସ୍ୱ ଚିନ୍ତାଧାରା କିଛି ନାହିଁ, ସିଏ ପର ଚିନ୍ତାଧାରା ପରେ ଚାଲନ୍ତି। ସେ ସବୁବେଳେ ଆଣିକରି ଅନ୍ୟମାନଙ୍କ ସହିତ ଗୋଟେ ଚିଟ୍ କରନ୍ତି। ଯେଉଁମାନେ ତିଆରି କରିଥିଲେ, ସେ ବର୍ତ୍ତମାନ ଦଳରେ କେହି ନାହାନ୍ତି। ଏକଦମ କରେକ୍ଟ କଥା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ଓଡ଼ିଶା ରାଜନୀତି ଭିତରେ ଗୋଟେ ଯଦି ଭଦ୍ରଲୋକ ଥାଆନ୍ତି ବିଜେଡ଼ି ଦଳ ଭିତରେ, ସେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ସେ କିଛି ଖରାପ କଥା କହିନାହାନ୍ତି। ସେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ହେଲା, ସେ ଅଫିସରେ, ତାଙ୍କ ପାର୍ଟି ଅଫିସରେ ବସିକି ମିଟିଂ କରିବେ, କ'ଣ କରିବେ। ତା ମାନେ ନୁହଁ କିଏ ସାଙ୍ଗ ହେଇକି ଆମେ ଏଠି 5 ଜଣ ବସିଛନ୍ତି, ଖାଇବାକୁ କେଉଁଠି ବସିବା କି କ'ଣ କଥା ହେବା, ତା ମାନେ ନୁହଁ ଆମେ ସବୁବେଳେ ନବୀନ ବାବୁ ପଚାରିକି ଯିବୁ, ନବୀନ ବାବୁ ଅଫିସରେ ବସିକି ମିଟିଂଟା ଏ ବାବଦରେ ଖାଇବା କଥା ବି ଚିନ୍ତା କରିବୁ, କେଉଁ ହୋଟେଲରେ ଆମେ ଚା ଟିକେ ପିଇବୁ କି ଖାଦ୍ୟ ଟିକେ ଖାଇବୁ। ଏଇଟା ଠିକ୍ କଥା ନୁହଁ। ନବୀନ ବାବୁ ଯେଉଁଟା କହୁଛନ୍ତି ଭ୍ରାନ୍ତ କଥା ଏବଂ ଭୁଲ କଥା। ନବୀନ ବାବୁ ବିଜେଡ଼ି ଦଳକୁ ନବୀନ ବାବୁ ବର୍ତ୍ତମାନ ତଳକୁ ତଳକୁ ନେଲେଣି। ତାଙ୍କର ନିଜସ୍ୱ ଚିନ୍ତାଧାରା କିଛି ନାହିଁ, ସିଏ ପର ଚିନ୍ତାଧାରା ପରେ ଚାଲନ୍ତି। ସେ ସବୁବେଳେ ଆଣିକରି ଅନ୍ୟମାନଙ୍କ ସହିତ ଗୋଟେ ଚିଟ୍ କରନ୍ତି। ଯେଉଁମାନେ ତିଆରି କରିଥିଲେ, ସେ ବର୍ତ୍ତମାନ ଦଳରେ କେହି ନାହାନ୍ତି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଯେଉଁମାନେ ତିଆରି କରିଥିଲେ ଦଳଟାକୁ, ଯେଉଁମାନେ ମୂଳରୁ ଥିଲେ, ନବୀନ ବାବୁ ଦେଖିଲେ ଏମାନଙ୍କୁ ରଖିଲେ ତାର ଯେଉଁ ଦୋଷ ଦୁର୍ବଳତା, ବାପ ଯାହାର ମଲା, ନବୀନ ବାବୁଙ୍କର ବାପ ବିଜୁ ପଟ୍ଟନାୟକ ମଲା, ଏତେ ବଡ଼ ଲୋକଟା, ତାକୁ ଯିଏ ମରିବାକୁ ଗଲା ଦେଖିଲା ନାହିଁ, ଆସିଲେ ପୋଡ଼ିଲେ ବା ଦୁଇ ଭାଇ ଯାକଙ୍କର, ଯାହା ଆପଣମାନଙ୍କର ମିଡ଼ିଆ କହୁଛି, ଦୁଇ ଭାଇ ଯାକ ହୋଟେଲରେ ବସିକି ଖାଇଲେ, ପୋଡ଼ାପୋଡ଼ି କଲେ ନାହିଁ। ସେତେବେଳେ ମଲା ବେଳକୁ ବିଜୁବାବୁଙ୍କର ଯେଉଁ ମେଡ଼ିକାଲ ଖର୍ଚ୍ଚ ହେଇଥିଲା, ମେଡ଼ିକାଲରୁ ଛାଡ଼ିଲେନି, ସେ ପଇସା ଯାକ ଇଏ ଦେଇକି ଗଲେ କିଏ ଆମର ଇଏ ଦିଲ୍ଲୀପ ରାୟ। ତେଣୁ ନବୀନ ବାବୁ ଗୋଟେ କ'ଣ ଯିଏ ଏପର୍ଯ୍ୟନ୍ତ ଭାଷା ସଂସ୍କୃତି କଳା, ଆପଣ କହିବେ ସୂଚନା ଭବନ ଯଦି ନବୀନ ବାବୁ କହିଦେବେ କେଉଁଠି, ତାହେଲେ ଆପଣ ଜାଣିବେ ଯେ ନବୀନ ବାବୁ ଗୋଟେ ଠିକ୍ ରାଜନୀତିଜ୍ଞ ଲୋକ। ସୂଚନା ଭବନ ସେ କହିପାରିବେନି, ଏଇଟା ଡେଟ୍ ସିଓର। ଆପଣମାନେ ଯାଆନ୍ତୁ ପଚାରନ୍ତୁ, ଆଜ୍ଞା ସୂଚନା ଭବନକୁ ଯିବାକୁ ବାଟ କିଏ, ଆପଣ ଟିକେ ବତେଇଦେଲେ। ଯଦି ସେ କହିଦେବେ ଏଇ ବାଟ, ସେ ବସିବେ ଡ୍ରାଇଭର ଟିକେ ବାଟଟା ଦେଖାଇ ଦିଅନ୍ତୁ ସୂଚନା ଭବନକୁ, ଜାଣିପାରିଥାନ୍ତୁ, ଶୁଣୁଥିବେ, ଆସୁଥିବେ, ମିଟିଂ ହେଉଛି, କିନ୍ତୁ ସୂଚନା ଭବନକୁ ବାଟ ଦେଖେଇବାକୁ ତାଙ୍କର ସେ ନାହିଁ ନୈତିକ ବଳ। ବୟସ ଅଧିକ ହେଇଗଲାଣି, ମତି ଭ୍ରମ ଘଟିଲାଣି ତାଙ୍କର। ସିଏ ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ସେ ଅବସର ନେଇଯିବା ଉଚିତ। ସୂଚନା ଭବନକୁ ସେ ବାଟ ଦେଖିପାରିବେନି, ବାଟ ଦେଖିଥିବେ, ଆସୁଥିବେ, କିନ୍ତୁ ସୂଚନା ଭବନ ଗୋଟେ ସଂସ୍ଥା ଅଛି ସେ କଥା ଜାଣିଛନ୍ତି, କିନ୍ତୁ ସେ କହିପାରିବେନି ଏଇ ବାଟ ଗଲେ ସୂଚନା ଭବନ ପଡ଼ିବ। ଏଇଟା ଆପଣ ପରୀକ୍ଷା କରୁନାହାନ୍ତି। ପାଣ୍ଡିଆନଙ୍କ ସମ୍ପର୍କ, ପାଣ୍ଡିଆନ ଖରାପ ଲୋକ ନୁହେଁ, ଅନ୍ୟମାନେ ଯାହା ଯିଏ କହୁଛନ୍ତି ଏଗୁଡ଼ା ବେକାର କଥା। ଏ ଯେଉଁ ୱାକଫ ବିଲ୍ ହେଲା, ଆପଣ ଭାବୁଛନ୍ତି କ'ଣ ପାଣ୍ଡିଆନ କରିଛି? ନବୀନ ବାବୁ ଯେଉଁ କାଲି ସକାଳେ ଆମର ଇଏ ଭାଇ କହୁଥିଲେ, ଯେଉଁ ସାହୁ ମାନେ କ'ଣ ସାହୁ, ଆମର ଯେଉଁ ସାହୁ କହିଲେ ଯେ ଗୋଟିଏ ଗୁଳିରେ ଦୁଇଟା ଶିକାର କରିବା କଥା। ଏଣେ ୱାକଫ ବିଲ୍ କି ବିରୋଧ କରିବା ପାଇଁ ମୁନା ଖାନ ଅଦର୍ଶକୁ କହିଦେଲେ, ସେଣେ ଆକୁ କହିଦେଲେ ତମେ ସପୋର୍ଟ କର, ୱାକଫ ବିଲ୍କୁ ସପୋର୍ଟ କର। କାରଣ ଦୁଇଟା ଶିକାର କଲେ ସେ ଦେଖୁଛନ୍ତି ବିଜେପିକି ଯଦି ଏଠି ସମର୍ଥନ କିଛି ଲୋକ ଆମର ନ ଦିଅନ୍ତି, ଭବିଷ୍ୟତ ତାଙ୍କର ଅନ୍ଧାର। ସେ ନିଶ୍ଚିତ ଭାବରେ ବିଜେପି ବାଲା ତାଙ୍କୁ ମାଡ଼ି ବସିବେ, ତାଙ୍କୁ ଗୋଡ଼ଉଛନ୍ତି ତାଙ୍କୁ। ଜମା କେବେ ନଥିଲା। ଆଗରୁ ଦେଖନ୍ତୁ, ଯେତେବେଳେ ଆଗେ ପ୍ରଥମ ବିଜେପିର ପ୍ରଥମ ଟାର୍ଗେଟ୍ ହେଲା, ଯେତେବେଳେ ମନି ଡିମନିଟାଇଜେସନ୍ ହେଲା, ସେତେବେଳେ ବିଜେପି ଆଗେ ପ୍ରଥମ, ଆପଣମାନେ ଲକ୍ଷ୍ୟ ରଖିଥିବେ କି ମନେ ଛୋଟ ପିଲା ତୁମେ ଜାଣିନଥିବ, ସେ ପ୍ରଥମେ ହାତ ଟେକିଲେ। ଓଡ଼ିଶାର ଟିଭି 8ଟାରେ ଦେଖାଉଛି ଡିମନିଟାଇଜେସନ୍ ହେଉଛି, ତା 5 15 ମିନିଟ୍ ପରେ ଭାରତବର୍ଷ କେଉଁ ମୁଖ୍ୟମନ୍ତ୍ରୀ କହିନାହାନ୍ତି ଡିମନିଟାଇଜେସନ୍କୁ ହାତ ଟେକିଦେଲେ କିଏ ନବୀନ ବାବୁ, ଆମେ ସମର୍ଥନ କରୁଛୁ। ଏଇଟା ତାଙ୍କର ଗୋଟେ ଗଲା। ଜିଏସ୍ଟିକୁ ପ୍ରଥମ ସମର୍ଥନ ନବୀନ ବାବୁ କଲେ।
ବିଜେଡ଼ି ଭବିଷ୍ୟତ ଜମା ଅନ୍ଧକାର। ମୁଁ ଯାହା ମୋର କାଲକୁଲେସନ୍ କରି କହୁଛି, ମୁଁ ଭଗବାନ ନୁହଁ କି ଜ୍ୟୋତିଷ ନୁହଁ। ମୁଁ ଯାହା କାଲକୁଲେସନ୍ କରୁଛି, ବିଜେଡ଼ିର ଭବିଷ୍ୟତ ପୁରା ଜିରୋ। କିଛି ନେତା ରହିଯିବେ ଯିଏ କରିକି ଚାଲିପାରିବେ ନାହିଁ, କିଛି ତା ଭିତରେ ଡିଭିଜନ୍ ହେବ, କିଛି ବିଜେପି ପଳେଇବେ, କିଛି କଂଗ୍ରେସକୁ ପଳେଇବେ। ନା, ଦଳ ଯେଉଁ ଅବସ୍ଥାକୁ ଚାଲିଯାଇଛି ବର୍ତ୍ତମାନ, ଆଉ ଦଳକୁ ସଜାଡ଼ିବା ଯେତେ ବଡ଼ ଆଉ ଆସନ୍ତୁ ଆଉ ହେଇପାରିବ ନାହିଁ। ମୁଁ ଯାହା ମୋର ହିସାବ।